ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ମା ସମଲେଶ୍ୱରୀଙ୍କ ପୀଠରେ ଯେଉଁ 8 କୋଟି ମୂଲ୍ୟର ଆଜି ନୂଆଖାଇ, ପବିତ୍ର ନୂଆଖାଇ ଗଣପର୍ବରେ ଆଜି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରାଯାଇଛି। ମୁଁ ଭାବୁଛି ଏହାଦ୍ୱାରା ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ ଥିବା ସମସ୍ତ ଜନସାଧାରଣଙ୍କ ପାଇଁ ଏକ ଖୁସିର ଖବର।
ବହୁତ ବହୁତ ଖୁସି ଲାଗୁଛି ଆଜି ଏଇଟା ଦେଖିକିରି। ଆମେ 2018 ମସିହାରେ ଏଇଟା ଆରମ୍ଭ ହୋଇଥିଲା। ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ଆମର ଯେ ଥିଲେ ଆମର ମନ୍ତ୍ରୀ, ଟୁରିଜମ ମନ୍ତ୍ରୀ, ସେ ତାକୁ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁମୋଦନ କରିଥିଲେ। କରୋନା ଯୋଗୁଁ ଆମର ଏଇଟା ଟିକେ ଡିଲେ ହେଇଗଲା, ନହେଲେ ବର୍ଷଙ୍କ ଆଗରୁ ଏଇଟା କାର୍ଯ୍ୟକାରୀ ହେଇଥାନ୍ତା। ଆଉ ଆଜି ଯେ ପ୍ରକାର ଶୋ ହେଲା, ଆପଣମାନେ ଦେଖିଥିବେ, ଏଥିରେ ସମ୍ବଲପୁର ଇତିହାସ, ମା ସମଲେଶ୍ୱରୀଙ୍କର ଇତିହାସ, ସମ୍ବଲପୁରର କଳା ସଂସ୍କୃତି ସବୁ ଏଥିରେ ପ୍ରଦର୍ଶିତ ହେଇଛି।
ଆଜି ଗୋଟେ ପବିତ୍ର ଦିନ। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏବଂ ଏହି ପବିତ୍ର ତିଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ପଶ୍ଚିମ ଓଡ଼ିଶାବାସୀଙ୍କୁ ତଥା ସମ୍ବଲପୁରବାସୀଙ୍କୁ ଗୋଟେ ସୁନ୍ଦର ଉପହାର ଦେଇଛନ୍ତି ଏବଂ ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଣ୍ଟାୟାର କ୍ରିଉ ମେମ୍ବର ଓଟିଡିସିର ଏବଂ ଓଡ଼ିଶା ଟୁରିଜିମର, ଯେଉଁମାନେ ଦୀର୍ଘ 2-3 ବର୍ଷ ଧରି ଏହି କାର୍ଯ୍ୟ କରିବା ପାଇଁ ଆମ ସହିତ ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ଆପଣ ଯେମିତି ଦେଖିଥିବେ, ଏଇ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ଯାହାକୁ ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ସମ୍ବଲପୁରର ଇତିହାସ ଅଛି, ଭୂଗୋଳ ଅଛି, ସାହିତ୍ୟ ଅଛି, ସଂସ୍କୃତି ଅଛି, କଳା ଅଛି, ବୁଣାକାରଙ୍କର କଥା ଅଛି।